ଆଲୋ ସାନ, ତୁ କ'ଣ ସକାଳୁ ବସିକି ମୋବାଇଲ ଧରି ବସି ଦେଖିଲୁଣୁ? କ'ଣ ତୋ ସବୁ କାମ ସରିଗଲାଣି ନା କ'ଣ?
ହଁ ଅପା, ମୋର ସବୁ କାମ ସରିଗଲାଣି ତ ବସିକି ଦେଖୁଛି ମୋବାଇଲ ଆଉ।
ଆଉ କ'ଣ ରୋଷେଇବାସ ବି କରିସାରିଲୁଣୁ?
ହଁ, ମୋ ରୋଷେଇ ବି ସରିଗଲାଣି। କାଇଁ, ତମର ସରିନି କି?
ନା, ମୋର କେତେବେଳେ ରୋଷେଇ ସରିବ? ମୁଁ କ'ଣ ତୋ ଭଳିଆ ଭାଗ୍ୟ କରିଛି?
ଅପା, ଅପା।
ହଁ।
ଦେଖିଲ ଦେଖିଲ, ଆମ ନଣନ୍ଦ ଆସିଲାଣି ନା କ'ଣ?
ମଲା, ଏବେ ଖବର ନ ଦେଇକି ଆସିଛି, ମୁଣ୍ଡରେ ଏଇନେ ଚଡ଼କ ପଡ଼ିବ।
ଆରେ ବଡ଼ ଭାଉଜ, ସାନ ଭାଉଜ, ତମ ଦୁଇ ଜଣ ଯାକ ଏଇଠି ଅଛ? ଯା ହଉ, ତମ ଦୁଇଟାକୁ ଦେଖିନା ମତେ ବହୁତ ଖୁସି ଲାଗିଲା।
ହ୍ୟାଲୋ ଅପା, ମତେ ଲାଗୁଛି ସିଏ ନା ଯୋଉ ଚୁଡ଼ି ଯାକ ପିନ୍ଧିଛି, ସେ ସୁନା ଚୁଡ଼ି ଯାକ ଏବେ କରିଛି ପରା ଲାଗୁଛି। ସେ ଗଲା ଭିତରେ ନା ମୁଁ ସେ ଚୁଡ଼ି ଯାକ ତାଠୁ ଆଦାୟ କରିନେବି, ହେଲା।
ଆଲୋ, ତୁ ଚୁଡ଼ି ନେ, ମୁଁ ତାପରେ କ'ଣ କରିବି, ତାଠୁ ନା ସେ ସୁନା କାନ ଫୁଲ ଦିଟା ନେଇଯିବି। ଏମିତିରେ ତ ଭାରି ବଢ଼ିଆ ଧନୀ ଘରେ ବାହା ହେଇଛି, ଆମକୁ କ'ଣ, ସେ ଯେତେବେଳେ ଆସିଲେ ହେଲା ଆମକୁ ଫାଇଦା।
ଆରେ ନଣନ୍ଦ ରାଣୀ, ତମର ଏବେ କେମିତି ଆସିବାର ହେଲା କହିଲ?
ଆରେ ତୁ ଛାଡ଼ ସେ କଥା, ସେ ଯେମିତି ଆସୁଛନ୍ତି ଆସନୁ, ଏମିତିରେ ସେ ଆସୁଛନ୍ତି ମାନେ ଆମର ହିଁ ଫାଇଦା।
ଆରେ ବଡ଼ ଭାଉଜ, ସାନ ଭାଉଜ, ତମମାନେ ମତେ ଏଇଠି ବାହାରେ ଠିଆ ହେଇକି ଗପ କରୁଥିବ, ଘରକୁ ଟିକେ ଡାକିବନି?
ଆଲୋ ସାନ, ତୁ ଗୋଟେ କାମ କରୁନୁ, ନଣନ୍ଦକୁ ନେଇକି ତୋ ଘରେ ରଖିଦଉନୁ।
ନାଇଁ ଅପା, ତମେ ତ ଜାଣିଛ ମୋର ଗୋଟିଏ ରୁମ୍, ମୁଁ କେମିତି ନେଇକି ରଖିବି? ତମେ ନେଇକି ରଖିଦିଅ।
ଆହା, ନଣନ୍ଦକୁ ନେଇକି ରଖିପାରିବୁନି, କିନ୍ତୁ ଦେଖିଲା ବେଳକୁ ସୁନା ଚୁଡ଼ିକି ଭାରି ଲୋଭ କରୁଛୁ ନା?
କାଇଁ, ତମେ ବି ତ କାନ ଫୁଲକୁ ଲୋଭ କରୁଥିଲ, ତମେ ନେଇକି ରଖ।
ମୁଁ ଉପରେ କ'ଣ ବଡ଼ ବଡ଼ ଗୋଟେ ଜବାବ ଦଉଛୁ ମ? ହଉ ହଉ ନଣନ୍ଦ ରାଣୀ, ତମେ ଜମା ହିଁ ବ୍ୟସ୍ତ ହୁଅନି। ଆମର ଯୋଉ ଗୋଦାମ ଘରଟା ଅଛି, ତମେ ସେଇଠି ଯାଇକି ରହିଯିବ, ହେଲା? ଚାଲ।
ବାପା ମା ପରେ ଆଉ ଭାଉଜମାନଠୁ କ'ଣ ଆଶା କରାଯିବ? ଛାଡ଼, ମୁଁ ତ ଆସି 2-4 ଦିନ ରହିକି ଯିବା ପାଇଁ। ଛାଡ଼, ଯୋଉଠି ଯେମିତି ଜାଗା ଦଉଛନ୍ତି ମୁଁ ସେଠି ରହିଯିବି ଆଉ। ଓହୋ, ଯାହା ହଉ, ବାପା ଘରେ ଟିକେ ଜାଗା ମିଳିଗଲେ ସେଠି ଶାନ୍ତି। ଯାଇ ଝାଳନାଳ ହେଇଗଲେଣି, ଟିକେ ଫ୍ରେଶ୍ ହେଇକି ପଳେଇ ଆସେ।
ଆଲୋ ସାନ, ତୁ କୁଆଡ଼େ କି?
ତମେ ଯୁଆଡ଼େ ମୁଁ ସିଆଡ଼େ। ମୁଁ ଆଗ ପର୍ସଟା ଧରି ଗଲାବେଳେ ଏ ଆସି ଧରିଦେଲେ।
ଆରେ ରହ, ତୁ ଏମିତି କାହିଁ ହଉଛୁ କହନି? ପର୍ସଟା ଯିଏ ଆଗ ଧରୁଛି ଧରୁ, ଆଉ ପର୍ସରେ ଯାହା ବି ଥିବ ତୋର ଅଧା ମୋର ଅଧା ଆଉ, ହେଲା?
ହଉ।
ଆଲୋ ମା, କେତେ ବଡ଼ ବଢ଼ିଆ କ୍ରିମ୍ ଅଛି।
ଅପା, ପଇସା, ପଇସା ଅଛି।
ପଇସା ବି ଅଛି। ଶୁଣ ମ, ପଇସା ମୁଁ ରଖିବି। ତୋର ଏମିତି କ'ଣ ନାହିଁ ଯେ।
ନା, ମତେ ଦିଅ।
ଏ ମା, ଏଇଟା କେତେ ବଢ଼ିଆ କ୍ରିମ୍ ଅଛି, ଫେସ୍ ୱାଶ୍ ଅଛି।
ଭାଉଜ, ଲିପଷ୍ଟିକ୍, ମା କେତେ ବଢ଼ିଆ କଲର ଲିପଷ୍ଟିକ୍।
ଇଏ ତ ମୋଠୁ ବଡ଼ ଲୋଭି ବାହାରିଲାଣି।
ମତେ ନା ବଢ଼ିଆ ମାନିବ ଲିପଷ୍ଟିକ୍ଟା।
ହୁଁ ହୁଁ ଏଇଟା ଏ ମେନ୍ ହେଲା ATM କାର୍ଡଟା ଅଛି ବା।
ହଁ।
ଏ ନ, ତୋର ପାସୱାର୍ଡ ବିନା କିଛି ହବନି, ହେଲା? ତୁ ସେସବୁ ଭିତରେ ମୁଣ୍ଡ ପୁରାନା।
ଆରେ ବଡ଼ ଭାଉଜ, ସାନ ଭାଉଜ, ତମମାନେ ଏଇଟା କ'ଣ କରୁଛ?
ଆରେ ନା ମୋ ଝିଅ, ତମ ପର୍ସଟା ସବୁ ଜିନିଷ ଏପଟ ସେପଟ ହେଇଥିଲା ନା, ତାକୁ ମୁଁ ରଖିଦଉଥିଲି ଆଉ। ଝିଅ, ଝିଅ, ତମେ ଏ ସୁନା ଚୁଟା ଏବେ କରିଛ ନା?
ହଁ ପା, ଜ୍ୱାଇଁ ମତେ ବନେଇକି ଦେଇଛନ୍ତି।
ହଁ, ତମର ସୁନା ଚୁଟ ନା ମତେ ଭାରି ଭଲ ଲାଗୁଛି। ତମେ ନା ଗଲାବେଳକୁ ମତେ ଚୁଟା ଦେଇକି ଯିବ।
କ'ଣ କହୁଛ ଭାଉଜ, ଚୁଡ଼ି ଭଳିଆ ଜିନିଷ କ'ଣ ଦିଆ ହୁଏ? ମୁଁ କାହିଁ ଦେବି ତମକୁ ଯେ?
ଝିଅ, ଝିଅ, ତମେ ନା ଏ ସୁନା ଚୁଡ଼ି ଆଉ ଏ କାନରଟା ମତେ ଦେଇକି ଯିବ, ଆଉ ତା ସାଙ୍ଗରେ ଏ ଶାଢ଼ୀଟା ବହୁତ ସୁନ୍ଦର ଦେଖାଯାଉଛି, ମତେ ଏଇଟା ଦେଇକି ଯିବ, ହେଲା?
କ'ଣ ଭାଉଜ, ତମେ ଏମିତି ହଉଛ? ମୋ ଭାଇ ତମକୁ କୋଉଥିରେ ଅଣା କରୁଛନ୍ତି କହିଲ? ଓହୋ, ତମେ ଦୁଇଟା ଭାଉଜ ଟିକେ ରହିଲ, ମୁଁ ଗଲାବେଳକୁ ତମମାନଙ୍କୁ କ'ଣ ଦେବି ନ ଦେବି ସେଟା ପରେ ଦେଖିବା। ମୁଁ ଏତେବେଳୁ ଆସିଲିଣି, ମୋ ଟିକେ କିଏ ପଚାରୁଛ କ'ଣ ଟିକେ ଖାଇବୁ କି କ'ଣ ଦେବି କି କିଏ କିଛି ସେ କଥା ଭାବୁନ। ମୁଁ ସେତେବେଳୁ ଆସିଲି, ମୋତେ ଜୋରେ ଭୋକ ଲାଗିଲାଣି। ଗଲ ଗଲ, ମୋ ପାଇଁ କ'ଣ ଟିକେ ରୋଷେଇ କରୁଛ, ମୋତେ ଆଣିଦେବ।
କ'ଣ କହିଲ? ରୋଷେଇ ଖାଇବ? ହଁ, ଆମେ ବା କେତେବେଳୁ ରୋଷେଇ କରି ଖାଇସାରିଲୁଣୁ, ଆଉ କ'ଣ ଅଛି ଖାଇବା?
ଆଚ୍ଛା ସାନ ଭାଉଜ, ତମେ କ'ଣ ରୋଷେଇ କରୁଛ? ଚାଲ ଚାଲ, ଟିକେ ଖାଇବାକୁ ଦବ।
ଆମେ ରୋଷେଇ କରୁନୁ, ଆମେ ବାହାରୁ ମଗେଇ ଖାଇ ଦଉଛୁ। ଆଉ ତମେ ତମର ବ୍ୟବସ୍ଥା କ'ଣ କରିବ ତମେ କର, ମୋ ପାଖରେ ନା କିଛି ଖାଇବା ପିଇବା ପାଇଁ କିଛି ନାହିଁ।
ହଁ, ତମେ ଦୁଇ ଭାଉଜ ଯାକ ନିଜ ଅସଲ ରୂପ ଦେଖେଇଦେଲ ନା? ଜାଣିଛ, ତମ ଭଳିଆ ଭାଉଜମାନେ ନା ଦୁନିଆରେ ଅନେକ ଅଛନ୍ତି, ଯିଏକି ନଣନ୍ଦ ଯେତେବେଳେ ଘରକୁ ଆସେ ତା ହାତରୁ ସବୁ କିଛି ଛଡ଼େଇ ନେବାକୁ ଚେଷ୍ଟା କର, କିନ୍ତୁ ଦେଲା ବେଳେ ସବୁବେଳେ ପଛଘୁଞ୍ଚା ଦିଅ। ଏମିତିକି ଭାତ ମୁଠା ଦେବା ପାଇଁ ବି ତାଙ୍କ ପାଖରେ ସକ୍ଷମ ନଥାଏ, ଯେମିତିକି ତମେ। ଦିଅ ମୋ ଭେନିଟ୍। ଭଗବାନଙ୍କୁ ଡାକୁଛି, ତମ ଭଳିଆ ଭାଉଜ ନା କୋଉ ନଣନ୍ଦକୁ ବି ନ ମିଳୁ।